ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗସ୍ତ ସମୟରେ ବିଜେପି ପକ୍ଷରୁ ବିରୋଧ କରାଯାଇଛି। ଏହା ନେଇ ପ୍ରଶାସନ ପକ୍ଷରୁ ବିରୋଧ ପ୍ରଦର୍ଶନ କରୁଥିବା ବିଜେପି କର୍ମକର୍ତ୍ତାଙ୍କୁ ଗିରଫ କରାଯାଇଛି। ଆସନ୍ତା 15 ତାରିଖରେ କଂଗ୍ରେସ ବିଧାୟକ ଦଳ କନ୍ଧମାଳ ଜିଲ୍ଲା ଗସ୍ତ କରିବେ। କୁର୍ତ୍ତମଗଡ଼ଠାରେ ମାଓବାଦୀ ଓ ସୁରକ୍ଷା କର୍ମୀ ଗୁଳି ବିନିମୟ ବେଳେ 6 ଜଣ ନିରୀହ ଆଦିବାସୀଙ୍କ ମୃତ୍ୟୁ ଘଟଣା ସମ୍ପର୍କରେ ବିଶେଷ ତଥ୍ୟ ଆଦାୟ ପାଇଁ ସରକାରୀ ଅଫିସରଙ୍କ ସହ ଆଲୋଚନା କରିବେ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। କନ୍ଧମାଳ ଘଟଣାକୁ ବିରୋଧ କରି ରାୟଗଡ଼ା ଆଦିବାସୀ ଯୁବ ସମାଜ ପକ୍ଷରୁ 6 ଘଣ୍ଟିଆ ରାୟଗଡ଼ା ବନ୍ଦ ପାଳନ କରାଯାଇଛି। ଏନେଇ ରାୟଗଡ଼ାରେ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ମଧ୍ୟ ବନ୍ଦ ରହିଥିଲା। ମଙ୍ଗଳବାର କନ୍ଧମାଳର ଗୁମୁଡ଼ାମାହ ଗସ୍ତରେ ଯାଇଥିଲେ ବିଜେଡିର ଏକ ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳରେ ଥିଲେ ମନ୍ତ୍ରୀ ରମେଶ ମାଝୀ, ସୁଦାମ ମାରାଣ୍ଡି, ସ୍ନେହାଙ୍ଗିନୀ ଛୁରିଆ ଓ ପୂର୍ବତନ ସାଂସଦ ଭୂପେନ୍ଦର ସିଂ। ବିଜେପି ପକ୍ଷରୁ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ କନ୍ଧମାଳ ଗସ୍ତରେ ଯାଇ ଘଟଣାର ସମୀକ୍ଷା କରିଥିଲେ। ଏହାସହ ବୁଧବାର କେନ୍ଦ୍ର ଅନୁସୂଚିତ ଜନଜାତି କମିଶନର ରାମେଶ୍ୱର ଓରାଓଁ କନ୍ଧମାଳ ଗସ୍ତରେ ଯିବେ। କେରଳରେ ରାଜନୈତିକ ହିଂସା ବଢ଼ିବାରେ ଲାଗିଛି। ଭାଜପା ଓ ସିପିଏମ୍ ରାଜନୈତିକ ଦଳର ଦୁଇ ଜଣ କର୍ମକର୍ତ୍ତାଙ୍କୁ ପିଟି ପିଟି ହତ୍ୟା କରାଯିବା ଫଳରେ ରାଜନୈତିକ ପରିବେଶ ବେଶ୍ ଗରମାଗରମ ହୋଇ ରହିଛି। ଶିଖ ସମ୍ପ୍ରଦାୟ ଉପରେ ହୋଇଥିବା ବ୍ୟଙ୍ଗକୁ ନେଇ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଅଦାଲତ ଏନେଇ ଶିଖମାନଙ୍କ ଉପରେ ହେଉଥିବା ବ୍ୟଙ୍ଗକୁ ନିଷିଦ୍ଧ କରିବା ପାଇଁ ଶିଖ ସମ୍ପ୍ରଦାୟକୁ ପ୍ରକ୍ରିୟା ଆରମ୍ଭ ପାଇଁ 6 ସପ୍ତାହ ସମୟ ଦେଇଛନ୍ତି। ଭାରତ ଫେରିବା ପରେ ମୋଦି ଜାମ୍ମୁ କାଶ୍ମୀରର ସ୍ଥିତି ସମ୍ପର୍କରେ ସମୀକ୍ଷା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ। ଏହି ବୈଠକରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ରାଜନାଥ ସିଂ ଓ ରକ୍ଷାମନ୍ତ୍ରୀ ମନୋହର ପାରିକରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ବୈଜ୍ଞାନିକ ଅନୁସନ୍ଧାନକାରୀ ସୋସାଇଟିର ସଂସ୍ଥାପକ ଗୌରବ ତିୱାରୀ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ସେ ନିଜ ଘର ବାଥରୁମରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ସନ୍ଦେହଜନକ ପରିସ୍ଥିତିରେ ତାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ଆତ୍ମହତ୍ୟାର କାରଣ ଏବେ ଯାଏଁ ବି ଅସ୍ପଷ୍ଟ। ଉତ୍ତରାଖଣ୍ଡରେ ମୃତ ପୋଲିସ ଘୋଡ଼ା ଶକ୍ତିମାନର ପ୍ରତିମାକୁ ନେଇ ପୁଣି ଥରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଡେରାଡୁନର ରିସପନା ଛକରେ ଶକ୍ତିମାନର ପ୍ରତିମା ଅବସ୍ଥାପିତ କରାଯାଇଥିଲା, କିନ୍ତୁ ପର ମୁହୂର୍ତ୍ତରେ ଏହାକୁ ହଟାଯିବା ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ହରିଶ ରାୱତଙ୍କ ଜ୍ୟୋତିଷବିଦଙ୍କ ପରାମର୍ଶରେ ପ୍ରତିମୂର୍ତ୍ତି ହଟାଯାଇଥିଲା। ପଞ୍ଜାବର ଆଜନାଲା ସେକ୍ଟରର ଶାହପୁର ପୋଷ୍ଟରେ ଆଜି ବିଏସ୍ଏଫ୍ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି 3 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ମଙ୍ଗଳବାର ସକାଳେ ଆତଙ୍କବାଦୀମାନେ ଆଜନାଲା ସେକ୍ଟରର ଶାହପୁର ପୋଷ୍ଟ ଦେଇ ଭାରତ ମଧ୍ୟକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ସୁରକ୍ଷା କର୍ମୀମାନେ କୌଣସି ସୂତ୍ରରୁ ଖବର ପାଇ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ କରିଥିଲେ ବୋଲି ବିଏସ୍ଏଫ୍ ଆଇଜି ଅନିଲ ପାଲିୱାଲ କହିଛନ୍ତି। ଭୁବନେଶ୍ୱର ସ୍ମାର୍ଟ ସିଟି ତାଲିକାରେ 1 ନମ୍ବର ସ୍ଥାନରେ ଅଛି, କିନ୍ତୁ ରାଜରାସ୍ତାରେ ମାଳ ମାଳ ସଂଖ୍ୟାରେ ଗୋରୁ ଗାଈଙ୍କ ପ୍ରାଦୁର୍ଭାବ ଦେଖାଦେଇଛି, ଯାହାଫଳରେ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ରାଜ୍ୟରେ ନିର୍ମାଣ ହେବ ଆଉ 5ଟି ନୂଆ ସୁଇମିଂ ପୁଲ୍। ଏନେଇ ରାଜ୍ୟ ସରକାର 3 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରିଛନ୍ତି। ସନ୍ତରଣ କ୍ଷେତ୍ରରେ ରାଜ୍ୟର ପ୍ରଭାବ ବିସ୍ତାର କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଉଛି। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ସୁଇମିଂ ପୁଲ୍ ଗୁଡ଼ିକ ନିର୍ମାଣ କରିବେ। ଢେଙ୍କାନାଳ ପରଜଙ୍ଗ ବ୍ଲକର ସାରଙ୍ଗ ବ୍ରାହ୍ମଣୀ ନଦୀ ବ୍ରିଜ ନିକଟରେ ଏକ ଟ୍ରକ୍ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଟ୍ରକ୍ଟି 20 ଫୁଟ ତଳକୁ ଖସିଯାଇଥିଲା। ଡ୍ରାଇଭର ଓ ହେଲ୍ପର ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ବାଗଦାଦରେ ବୋମା ବିସ୍ଫୋରଣ। ଇରାକର ରାଜଧାନୀ ବାଗଦାଦରେ ଏକ କାର ଭିତରେ ବୋମା ବିସ୍ଫୋରଣ ଘଟିବା ଫଳରେ 11 ଜଣଙ୍କ ମୃତ୍ୟୁ ଘଟିଛି। ଏହାସହ 32 ଜଣ ଆହତ ହୋଇଛନ୍ତି। ଇରାକୀ ଅଧିକାରୀଙ୍କ ସୂଚନା ଅନୁସାରେ ଉତ୍ତର ପୂର୍ବ ଜିଲ୍ଲା ଅନ୍ତର୍ଗତ ସିଆ ବହୁଳ ଅଞ୍ଚଳରେ ଥିବା ଏକ ଫଳ ବଜାରରେ ଏହି ବିସ୍ଫୋରଣ ଘଟିଥିଲା। ସିନେମାରେ ପୁଣି ଦର୍ଶକ ଦେଖିବାକୁ ପାଇବେ ସଞ୍ଜୁ ବାବାଙ୍କୁ। ଖଳନାୟକ ରିଟର୍ଣ୍ଣସରେ ପୁଣି ଥରେ ଦେଖାଦେବେ ସଞ୍ଜୁ ବାବା ଓରଫ ସଞ୍ଜୟ ଦତ୍ତ। ଏହି ଫିଲ୍ମର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ସୁଭାଷ ଘାଇ।
ଶକ୍ତି କପୁରଙ୍କୁ। ବଲିଉଡରେ ନିଜର କଳା ପ୍ରଦର୍ଶନ କରିସାରିବା ପରେ ଏବେ ଏହି ବିଶିଷ୍ଟ ଅଭିନେତା ଜଣକ ଆଗକୁ ଯାତ୍ରା ଜଗତରେ ନିଜର କଳା ଚାତୁରୀ ଦେଖାଇବେ। ଓଡ଼ିଶାର ଗୋଟେ ନାମୀ ଅପେରାରେ ସେ ଆଗକୁ କାମ କରିବା ନେଇ ନିଶ୍ଚିତ ହୋଇଯାଇଛି। ଦୁତି ଚାନ୍ଦଙ୍କ ସମ୍ପର୍କରେ ପଢ଼ି ବେଶ୍ ପ୍ରଭାବିତ ହୋଇଛନ୍ତି ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା। ସେ ଦୁତିଙ୍କୁ XUV 500 ଗାଡ଼ି ଉପହାର ଦେବା ନେଇ ନିଜ ଟ୍ୱିଟରରେ ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁତି ଆମ ବ୍ରାଣ୍ଡରେ ଆଗ୍ରହ ଓ ବିଶ୍ୱାସ ରଖିଥିବା ଜାଣି ଖୁସି ଲାଗିଲା। ଆମେ ତାଙ୍କୁ ଅଲିମ୍ପିକରେ ପ୍ରୋତ୍ସାହିତ କରୁଛୁ ବୋଲି ସେ ଟ୍ୱିଟ୍ କରିଛନ୍ତି। ଭାରତୀୟ ଫୁଟବଲ ଜଗତ ଜଣେ ବିଶିଷ୍ଟ ପ୍ରତିଭାକୁ ହରାଇଛି। ଗତକାଲି ପଶ୍ଚିମବଙ୍ଗର ପ୍ରତିଷ୍ଠିତ ତାରକା ଅମଲ ଦତ୍ତଙ୍କ 86 ବର୍ଷ ବୟସରେ ପରଲୋକ ଘଟିଛି। ଭାରତୀୟ ଫୁଟବଲ ଜଗତରେ ସେ ଛାଡ଼ି ଯାଇଛନ୍ତି ଅଲିଭା ସ୍ୱାକ୍ଷର। କେବଳ ଜାତୀୟ ଦଳ ପାଇଁ ନୁହେଁ, ଓଡ଼ିଶା ସିନିୟର କୋଚ୍ ଭାବେ ସେ ଇତିହାସ ରଚିଯାଇଛନ୍ତି। 2016 ଅଲିମ୍ପିକ୍ସରେ ଖେଳିବାର ଆଶା ମଉଳି ଯାଇଛି ମାରିଆ ସାରାପୋଭାଙ୍କର। ଡୋପ୍ ଟେଷ୍ଟରେ ପରାଜୟ ପରେ ଅଲିମ୍ପିକ୍ସରେ ଖେଳିବା ସମ୍ଭବ ନଥିବା ନେଇ ନିଷ୍ପତ୍ତି ନେଇଛନ୍ତି ସିଏସ୍। 29 ବର୍ଷୀୟ ଏହି ଟେନିସ୍ ତାରକା ଜଣକ ଗତ ଜାନୁଆରୀରେ ଅଷ୍ଟ୍ରେଲିଆ ଓପନ୍ ପୂର୍ବରୁ ଡୋପ୍ ଟେଷ୍ଟରେ ବିଫଳ ହୋଇଥିଲେ। ରିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ହକି ଦଳ ଘୋଷଣା କରାଯାଇଛି। ଏହି ଦଳରେ ଓଡ଼ିଶାର ଚାରିଜଣ ହକି ତାରକା ସାମିଲ ହୋଇଛନ୍ତି। ସେମାନେ ହେଲେ ଦୀପ ଗ୍ରେସ୍ ଏକ୍କା, ନମିତା ଟପ୍ପୋ, ସୁନୀଲ ଲାକ୍ରା ଓ ଲିଲିମା ମିଞ୍ଜି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.